ନା ଜାବଡେଟ୍ ଖାଇବୁନି, ଦେଖିବୁ ବ୍ଲଡ଼ ଦେଇନାହାନ୍ତି କ'ଣ, ଆଉ ଆମେ ବ୍ଲଡ଼ ଏମିତି ପିଇଦେଲୁ, ଏମିତି କହିଲେ। କହିଲେ ଏଠୁ ବାହାରେ ବାହାରେ, ଏ ଆସ ଏଠୁ ବାହାରେ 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 କହିଲେ। ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିବା ପରେ ମୋତେ ପଛରୁ ଫେଣି ଡାକିଲେ, ଡାକିକିରି ମୋତେ ବାଡ଼େଇଲେ। ଆମକୁ ପୁରୀରୁ ରେଫର ହେଲୁ କଟକ। ପୁରୀରୁ କଟକ ରେଫର ହେଲା ପରେ ଏଠି ଯାଇକିରି ଆମେ ତାକୁ ଖଟିଆରେ ଆଡ଼ମିସନ୍ କଲୁ। ଖଟିଆରେ ଆଡ଼ମିସନ୍ କଲା ପରେ ସେ ଆମକୁ କହିଲେ ଯେ ଏଠିକି ଆସ, ତୁମ ଟୋଟାଲ୍ ଠିକଣାଟା କହ। ମୁଁ ଯାଇ ଠିକଣା କହୁଛି, ଏପଟେ ପେସେଣ୍ଟଠୁ ବ୍ଲଡ଼ ସେ ଟାଣି ନେଇଗଲେ।
କିଏ ଟାଣି ନେଲା?
ସେ କିଏ ଟାଣିକି ନେଇଛନ୍ତି ମୁଁ ବି ଦେଖିନି।
ଆଜ୍ଞା, ତାପରେ କ'ଣ ହେଲା?
ମୁଁ ଦେଖିନି। ତାପରେ ଯାଇକିରି ମୁଁ ସେଇଠୁ ସବୁ ଟୋଟାଲ ଠିକଣାଟା କହିକିରି ଆସି ସାରିଲା ପରେ ପେସେଣ୍ଟ ପାଖରେ ଠିଆ ହେଲି। ପେସେଣ୍ଟ ଆସିକିରି ଠିଆ ହେବା ପରେ ମୋତେ ସେଇଠୁ ମ୍ୟାଡ଼ାମ୍ ଡାକିଲେ।
କେଉଁ ମ୍ୟାଡ଼ାମ୍ ଡାକିଲେ?
ସେଇ ଡକ୍ଟର ମ୍ୟାଡ଼ାମ୍।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ସିଂ।
ପ୍ରିୟଦର୍ଶିନୀ ସିଂ। ତା ନୁହଁ, ତାପରେ କ'ଣ ହେଲା?
ତାପରେ ସେ ମୋତେ ଡାକିଲେ। ଡାକିବା ପରେ କହିଲେ ତମ ପେସେଣ୍ଟଠୁ ବ୍ଲଡ଼ ଟଣା ହେଇଛି। ମୁଁ କହିଲି ମୁଁ ଜାଣିନି। ନା ପେସେଣ୍ଟକୁ ପଚାର। ମୁଁ ସେଇଠୁ ପେସେଣ୍ଟକୁ ପଚାରିଲି। ପଚାରିଲା ପରେ ସିଏ କହିଲେ ଯେ ଯାଇକିରି ହଁ ଟଣା ହେଇଛି। ମୁଁ କହିଲି ମ୍ୟାଡ଼ାମ୍, ସେ କହୁଛନ୍ତି ବ୍ଲଡ଼ ଟଣା ହେଇଛି ବୋଲି। ନା ତାଙ୍କଠୁ ବ୍ଲଡ଼ ଆଣ। ତାଙ୍କ ପାଖକୁ ବ୍ଲଡ଼ ପାଖକୁ ଗଲା ଆସିକୁ ସିଏ ସେଇଠୁ କହିଲେ ଯେ ବ୍ଲଡ଼ ମୋତେ ଦେଇନାହାନ୍ତି। ପେସେଣ୍ଟ କହିଲେ ଯେ ମୋତେ ବ୍ଲଡ଼ ଦେଇନାହାନ୍ତି। ମୁଁ ସେଇଠୁ କହିଲି ମ୍ୟାଡ଼ାମ୍, ତାଙ୍କୁ ବ୍ଲଡ଼ ଦେଇନାହାନ୍ତି ସେ କହୁଛନ୍ତି। ନା ଆଉ ବ୍ଲଡ଼ ଦେଲେନି, ସେ ବ୍ଲଡ଼ କ'ଣ କଲେ? ମୁଁ କହିଲି ମୁଁ କହିପାରିବିନି ସେ କ'ଣ କଲେ। ନା ଜାବଡେଟ୍ ଖାଇବୁନି, ଦେଖିବୁ ବ୍ଲଡ଼ ଦେଇନାହାନ୍ତି କ'ଣ, ଆଉ ଆମେ ବ୍ଲଡ଼ ଏମିତି ପିଇଦେଲୁ।
ତାପରେ?
ଏମିତି କହିଲେ। କହିଲେ ଏଠୁ ବାହାରେ ବାହାରେ, ଏ ଆସ ଏଠୁ ବାହାରେ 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 କହିଲେ। ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିବା ପରେ ମୋତେ ପଛରୁ ଫେଣି ଡାକିଲେ। ଡାକିକିରି ମୋତେ ବାଡ଼େଇଲେ।
କେଉଁଥିରେ ବାଡ଼େଇଲେ?
ହାତରେ, ମାନେ ମୁଣ୍ଡକୁ ପଛ ଆଡ଼ିଆ ଦୁଇ ଧକ୍କା ପକେଇଲେ।
ତାପରେ ତମେ ପଡ଼ିଗଲ?
ତାପରେ ମୁଁ ପଡ଼ିଗଲି, ମୁଣ୍ଡ ବୁଲେଇ ହେଇକିରି କାନ୍ଥ ଉପରକୁ ଆଉଜିକିରି ପଡ଼ିଗଲି।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ, ଆମେ ତ ଏମିତିକା ଆଶା ହେଇକିରି ବୁଲୁଛୁ। ଆମେ ରାତି ନାହିଁ ଦିନ ନାହିଁ 24 ଘଣ୍ଟା ପରିଶ୍ରମ କରୁଛୁ। ଆମର ନ୍ୟାୟ ନାହିଁ, ଆମର କିଛି ନାହିଁ, ଆମର ଦରମା ନାହିଁ କିଛି। ବିନା ଦରମାରେ ଆମେ କାମ କରୁଛୁ। ସେଥିରେ ମାନେ ସମସ୍ତଙ୍କଠୁ ମାଡ଼ ବକା ଗାଳି ମନ୍ଦ ଖାଉଛୁ। ଦାଣ୍ଡରେ ଗାଁରେ ଖାଉଛୁ, ବାହାରକୁ ଆସିଲେ ବି ଖାଉଛୁ। ସାର୍ ମାନେ ବି ଆମକୁ ବାଡ଼ଉଛନ୍ତି ଆମର ମାନେ।
ପରେ କ'ଣ ବୁଝ ଯେତେବେଳେ ଘଟଣା ଘଟିଲା, ତାପରେ ସେମାନେ କିଛି ବୁଝିବାକୁ ଚେଷ୍ଟା କରୁଛନ୍ତି?
ନା, ସେମାନେ ତଥାପି ଗାଳି ଗୋଦନ କରୁଥାନ୍ତି।
ଏଭଳିଆ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯିବା ଦରକାର କି ନାହିଁ?
କ'ଣ ଗାଳି କରୁଛନ୍ତି?
ଗାଳି ଗନ୍ଧ କରୁଥାନ୍ତି। ତମେ ଯାଇକିରି ଏତେ ମାନେ କହିଲା ପରେ ତମେ ବ୍ଲଡ଼ ଦିଆଗଲା, ତମେ କ'ଣ ପାଇଁକା ବ୍ଲଡ଼ ରଖିନ, କୁଆଡ଼େ ଫୋପାଡ଼ି ଦେଇଛ, ତମେ ଆମକୁ ବ୍ଲଡ଼ ମାଗୁଛ, ଆମକୁ ତମକୁ ଦଉନ ଆମକୁ, ଏମିତି ମାନେ ଗାଳି ମନ୍ଦ ଆମକୁ ସେ କଲେ।
ପୋଲିସରେ ଅଭିଯୋଗ କରୁଛ କି?
ଆଜ୍ଞା।
କ'ଣ କଲେ ପୋଲିସ, କ'ଣ କହିଲେ?
ପୋଲିସରେ ଅଭିଯୋଗ କରୁଛୁ, ଏଫଆଇଆର୍ ଲେଖିକି ଦେଇଛୁ ପୋଲିସରେ।
ଆଚ୍ଛା, ଏଇଭଳିଆ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯିବା ଦରକାର କି ନାହିଁ?
ସେଟା ଆପଣ ଡିସିସନ୍ କରିବେ।
ଠିକ୍ ଅଛି।
ଦେଖନ୍ତୁ, ଆମେ ତ ଏଇଟା ପ୍ରଥମେ ମିଡ଼ିଆ ଥ୍ରୁରେ ଆମେ ଜାଣିଲୁ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ଆମ ପାଖକୁ ତ ସେମିତି କିଛି ଅଫିସିଆଲ କମ୍ପ୍ଲେନ୍ ଆସିନଥିଲା। ତାପରେ ଆମେ ଶୁଣିବାକୁ ପାଉଛୁ ଯେ ସେ କ'ଣ ଯାଇକି ଥାନାରେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ବୋଲିକା। ତ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଲରେଡ଼ି ଗୋଟେ ଇନକ୍ୱାରି ତା ଉପରେ ଅଲରେଡ଼ି ଦେଇସାରିଛନ୍ତି ତାଙ୍କର HODକି, ଯେ ଏଇ ଇନସିଡେଣ୍ଟଟା ଆକ୍ଚୁଆଲି କ'ଣ ଆଉ ଏ ରାତିରେ କ'ଣ ଏଇ ଯେଉଁ ଘଟଣା ଘଟିଛି ତାର ସତ୍ୟତା କେତେ, ତା ଉପରେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ତ ଇନକ୍ୱାରି ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ ଆଉ ସେଥିରେ ଯିଏ ଦୋଷୀ ଜଣାପଡ଼ିବ, ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନର, ସେଇଟା ନିଶ୍ଚିତ କରିବେ।
ଘଟୁଛି ଏସ୍ସିବିରେ ସାର୍, ଆପଣ ମଧ୍ୟ ଆପଣଙ୍କ ଦୃଷ୍ଟିଗୋଚର ମଧ୍ୟ ଆସୁଛି ସାର୍, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ବହୁ ଲୋକ ଏସ୍ସିବିକୁ ଆସି ହଇରାଣ ହେଉଛନ୍ତି ସାର୍।
ନାଇଁ, ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ ସବୁଠୁ ବଡ଼ ହସ୍ପିଟାଲ। ଏଠି ରୋଗୀ ସଂଖ୍ୟା ବହୁତ ଅଧିକା, ତ ସବୁ ଜାଗାରେ ପ୍ରେସର ମଧ୍ୟ ଅଧିକା। ତ ଆମେ ତ ଡିନାଏ ସବୁ କିଛି କରିବୁନି। ନିଶ୍ଚିତ ଭାବରେ କିଛି ଇନସିଡେଣ୍ଟ ଏମିତି ହେଉଛି, କିନ୍ତୁ ବର୍ତ୍ତମାନ ତାର ସତ୍ୟସତ୍ତା କ'ଣ ଆକ୍ଚୁଆଲି ସେଇଟାକୁ ଇନକ୍ୱାରି ନ କରିକି ଆମେ କହିବାଟା ଠିକ୍ ହେବନି।